ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମହାମୁକାବିଲା। ବିଶ୍ୱକପ୍ ଇତିହାସରେ 5 ଥର ମୁହାଁମୁହିଁ ହୋଇଛନ୍ତି ଦୁଇ ଦେଶ। ଭାରତ 2ଟି ଓ 3ଟିରେ ବିଜୟୀ ହୋଇଛି ସାଉଥ ଆଫ୍ରିକା। ଥମୁନି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ। ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ କରିଚାଲିଛି ଇସ୍ରାଏଲ। ହଜାର ହଜାର ପାଲେଷ୍ଟାଇନ ଶ୍ରମିକଙ୍କୁ ନିଜ ଅଞ୍ଚଳକୁ ପଠାଇଥିଲା ଇସ୍ରାଏଲ। ଲୋକଙ୍କ ୱାର୍କ ପରମିଟ୍ ରଦ୍ଦ। ଏପଟେ ହମାସ ଦକ୍ଷିଣ ଇସ୍ରାଏଲରେ ଜୋରଦାର କରିଛି ହମଲା। ଆଜିଠୁ ଆକାଶପଥରେ କୋଲକାତା ସହ ଯୋଡ଼ି ହେବ ଝାରସୁଗୁଡ଼ା। ଉଡ଼ିବ 72 ସିଟ୍ ବିଶିଷ୍ଟ ATR 72 IndiGo ବିମାନ। ସନ୍ଧ୍ୟା 5:50ରେ କୋଲକାତାର ଉଡ଼ାଣ, 7:25ରେ ଝାରସୁଗୁଡ଼ାରେ ଲ୍ୟାଣ୍ଡିଂ, 7:55ରେ ଝାରସୁଗୁଡ଼ାର ଉଡ଼ାଣ। ଆସନ୍ତା 15ରୁ ବେଙ୍ଗାଲୁରୁକୁ ମିଳିବ ବିମାନ ସେବା। ରାଜ୍ୟରେ ଅଜବ ପାଣିପାଗ। ରାତିରେ ଶୀତ, ଦିନରେ ଗରମ। କାର୍ତ୍ତିକରେ ସ୍ୱାଭାବିକଠୁ 4 ଡିଗ୍ରୀ ଉପରେ ତାପମାତ୍ରା। ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ବଢୁଛି ଗରମ। 2 ଦିନ ପରେ ପ୍ରବେଶ କରିବ ଥଣ୍ଡା ପବନ। ଆଜି ପଶ୍ଚିମା ଝଡ଼ ପ୍ରଭାବରେ ହାଲକା ବର୍ଷା ସମ୍ଭାବନା। ବର୍ଷା ପାଇଁ କ୍ଷତି। କଳାହାଣ୍ଡିରେ କୁଆପଥର ମାଡ଼, ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ଗୋଲାମୁଣ୍ଡା ତହସିଲଦାର କରୁଛନ୍ତି କ୍ଷୟକ୍ଷତିର ଆକଳନ। ସେପଟେ ଗଞ୍ଜାମ ଜିଲ୍ଲା ଆସ୍କାରେ ନିଅଣ୍ଟିଆ ବର୍ଷା ପାଇଁ ଫସଲ ହାନି। ଋଣ ଶୁଝିବା ଚିନ୍ତାରେ ଚାଷୀ। ବର୍ଷା ଅଭାବରୁ ଜମି ଫାଟିଆଁ।